ଶାନ୍ତି ବିଷୋୟୀ, କୁମାରପଡ଼ାରୁ ଆସିଛି।
ଶାନ୍ତି ବିଷୋୟୀ, କୁମାରପଡ଼ା। ତାହେଲେ ତ ଜଗନ୍ନାଥଙ୍କର ଅତି ନିକଟ।
କୁମ୍ଭାର ଘର, ଦୀପ ଦୀପାଲି ହୁଏ।
ସେଇ ବିଷୟ କଥା କହିଲେ, କୁମ୍ଭକାର ଘର ଜଣେ ସେବିକା ପ୍ରଭୁଙ୍କର ସେବା କରନ୍ତି। ହଉ, ଅନୁଭୂତି ଟିକେ କୁହନ୍ତୁ।
ସାର୍, ସ୍ୱାମୀଙ୍କର ଏମିତି ଟିବି ହେଲା, ଲଗାତାର କାଶ ହେଲା, ଜାଣି ହେଲାନି। 6 ମାସ ଖଣ୍ଡେ ପୁରା କାଶିଲେ କାଶିଲେ ଭାରି କଷ୍ଟ ଲାଗିଲା। ଆମେ ସେ କଷ୍ଟ ସମ୍ଭାଳି ପାରିଲୁ, ଡକ୍ଟରଙ୍କୁ ଦେଖେଇଲୁ, ବ୍ଲଡ଼ ଆଉ ଏମ୍ଆର୍ଆଇ ସବୁ କରିବାରୁ ଟିବି ବାହାରିଲା। ଟିବି ବାହାରିଲାଠୁ ସେଇଥିରୁ ବଟିକା ଖାଇଲେ, ଔଷଧି ଖାଇଲେ, ଘରେ ରହିଲେ। ବହୁତ କଷ୍ଟରେ ଭଗବାନଙ୍କୁ ଡାକିକି ସେଇ ଦୀପ କାମ କରିକିନି ଜଗନ୍ନାଥ ଉପରେ ହାତ ଟେକିଦେଲି, ପ୍ରଭୁ ତମେ ସାହା, ତାଙ୍କୁ କେମିତି ଭଲ କରିଦିଅ। ତେଲ ଲୁଣ ସଂସାର, ଆମେ ତ ଦୁଃଖୀ ପରିବାର, ମାଟି ଧୋଇଲେ ଭାତ ଖାଇବୁ। ପ୍ରଭୁ କେମିତି ୟାଙ୍କୁ ଭଲ କରିଦିଅ, ଆମ ପରିବାର ସୁଖରେ ଚଳିବୁ। ସେଇ ପ୍ରଭୁ ସାହା ହେଇଛନ୍ତି। ଜଗନ୍ନାଥ ତ ଆମ ଜୀବନ ଧନ।
ପ୍ରଭୁ କେବେ ଆପଣଙ୍କର ହାତ କ'ଣ ଛାଡ଼ିବେ? ଆପଣ ପରା ସାରା ଜୀବନ ପ୍ରଭୁଙ୍କ ସେବିକା ଭାବରେ ସେବକ କୂଳରେ ଜନ୍ମ ହେଇଛନ୍ତି, ପୁଣି ପ୍ରଭୁଙ୍କର ମାଟି ପାତ୍ର ସବୁ ଗଢ଼ିବେ।
ଗଢ଼ିବେ। ତାପରେ ମୁଁ ବି ଡାଇବେଟିସ୍ 18 ବର୍ଷ ହେଇଗଲାଣି, ମୁଁ ବି ମାଟି କାମ ଛାଡ଼ୁନି, ସେଇ ପ୍ରଭୁଙ୍କୁ ଡାକିକି ଧରିଛି।
ଯେତେ ଅସୁସ୍ଥ ହେଲେ ବି ପ୍ରଭୁଙ୍କର ମାଟି କାମ କରିବେ।
କରିବେ, ହଁ। ସିଏ ଆମ ଭାତ ଦାନା ହାଣ୍ଡି, ମାଟି ହାଣ୍ଡି ଆଉ।
ପ୍ରକୃତରେ ଏ ସେବା କ'ଣ ସମସ୍ତେ ପାଇବେ? ଆପଣ ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି, ତାଙ୍କର କୃପା କରୁଣା। ସ୍ୱାମୀ ବର୍ତ୍ତମାନ କ'ଣ ପୁରା ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ସୁସ୍ଥ ହେଇଗଲେଣି, ଏବେ ଗାଡ଼ି ଚଲାଉଛନ୍ତି।
ଆଉ ତାହେଲେ କର୍ମଠ ହେଇଗଲେଣି, ଆଉ କର୍ମକୁ ବାହାରିଲେଣି ମାନେ ଆଉ ଭଗବାନଙ୍କର ସେ ଆଶୀର୍ବାଦ ଆପଣଙ୍କ ପରିବାର ପ୍ରତି ରହିଛି।
ହଁ।
ଆପଣ କେମିତି ଆଜି ଲକ୍ଷ୍ମୀ ପୂଜା ଆପଣଙ୍କର ହୁଏ ନା କୁରାଳ ପଞ୍ଚମୀ?
ନାଇଁ, ଲକ୍ଷ୍ମୀ ପୂଜା ହୁଏ, କୁରାଳ ପଞ୍ଚମୀ ହବ ଆଗକୁ ଆସୁଛି।
ଜୟ ଜଗନ୍ନାଥ ଟିଭି ଘରେ ଆପଣ ଦେଖନ୍ତି?
ସବୁବେଳେ। ସିଏ ତ ଆମ ଜୀବନ ଧନ, ଭକ୍ତ ଧନ ସିଏ ଜଗନ୍ନାଥ ଆମର। ସଦାବେଳେ ମୁଁ ସେ ଟିଭି ଖୋଲିକି ଦେଖୁଥିବି। ମୋ ମନ ପରିବର୍ତ୍ତନ ହେଇଯାଇଛି, ମୁଁ କିଛି ଭାବେନି ଡାଇବେଟିସ୍ କଥା କି କୌଣସି ଦେହ ମୁଣ୍ଡ କଥା କିଛି ଭାବେନି, ମୁଁ ସେମ୍ ଦେଖୁଥିବି।
ପ୍ରକୃତରେ ଜଣେ ରୋଗୀ ଯଦି ରୋଗ କଥା ଚିନ୍ତା କରିବ, ରୋଗ ଅଧିକା ବଢ଼ିବ।
ଅଧିକା ବଢ଼ିବ। ମୁଁ କୌଣସି କଥା ଚିନ୍ତା କରୁନି, ମୁଁ ସେଇ ପ୍ରଭୁଙ୍କୁ ଖାଲି ହାତ ଟେକିକି ମୋ ଆଖିରୁ ଲୁହ ବହୁଥିବ, ମୁଁ ଡାକୁଥିବି, ପ୍ରଭୁ ମୋତେ ଆରୋଗ୍ୟ କର, ମୋତେ କେମିତି ମଣିଷ ପରି ରଖ, ପିଲାମାନଙ୍କୁ କେମିତି ଦାନା ଦେଇକିନି ସଂସାରରେ ସେ ମଣିଷ ହେଇକି ରହନ୍ତୁ।
ହଉ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଦୃଢ଼ ରହୁ। ଆପଣ ଘରେ ତ ଜଗନ୍ନାଥଙ୍କୁ କହୁଛନ୍ତି, ପୁଣି ଆସିକି ତାଙ୍କୁ କହୁଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ମାଣବସାଟିଏ, ମାର୍ଗଶିର ମାସ ମାଆଙ୍କର ମାସ ଇଏ, ଘରେ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଏଇ ଭକ୍ତିର ଦିନକୁ ମନେ ରଖି ସେ ପ୍ରକାଶ କରିବେ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ନିରୁପମା ପାଢ଼ୀ, ମୁଁ ନିମାପଡ଼ାରୁ ଆସିଛି।
ନିମାପଡ଼ା। ଆଜି କେମିତି ଘର ଛାଡ଼ିକି କେମିତି ପୁରୀକି ଆସିଲେ?
ନାଇଁ, ମୁଁ ଏଠି ରହୁଛି, 4-5 ବର୍ଷ ହେଇଗଲାଣି।
ପୁରୀରେ ରହିଗଲେଣି। ଯାହା ହଉ, ପ୍ରଭୁଙ୍କର କୃପା ରହିଲା। ଅନୁଭୂତି କ'ଣ ପାଇଲେ କୋଉ ଦିନ?
ଆଜ୍ଞା, ମୋ ବାହାଘର ପରେ ପରେ ମୋର ଟିକେ ଦେହ ଅସୁସ୍ଥ ହେଇଗଲା, ସେ ଗାଇନିଂ ପ୍ରୋବ୍ଲେମ୍। ତାପରେ ଡକ୍ଟର କହିଲେ ଯେ ଛୁଆ ପିଲା ହେବାରେ ୟାର ଅସୁବିଧା ହେବ। ସେଥିପାଇଁ ମୋ ବାପା ମା' ଆଉ ମୋ ଶାଶୁ ଶ୍ୱଶୁର ବହୁତ ବ୍ୟସ୍ତ ହେଇ ପଡ଼ିଲେ। ସେଇ ଠାକୁରଙ୍କୁ ଡାକି ଡାକିକିରି ଭଗବାନ ପୁଅଟିଏ ଝିଅଟିଏ ଦେଇଛନ୍ତି, ଆଉ ସେମାନେ ପାଠ ପଢ଼ୁଛନ୍ତି।
ଯେତେବେଳେ ଆପଣ କହିଲେ ମା ହେବା ପାଇଁ ବିଳମ୍ବ ହେଲା, କେତେ ବର୍ଷ ଏମିତି ବିଳମ୍ବ, କେତେ ଭୟ ଭିତରେ ରହିଲେ?
ହଁ, ବାହାଘର 2 ବର୍ଷ ପରେ ମୋ ପୁଅ ଜନ୍ମ ହେଇଛି। ବାହାଘର ପରେ ସାଙ୍ଗେ ସାଙ୍ଗେ ତ ମୋ ଦେହ ଖରାପ ହେଇଥିଲା ଆଉ।
ଏମିତି ଦେହ ଖରାପ ହେଲା ଯେ ଆପଣ କଣ୍ଡିସନ ପୁରା ଖରାପ?
ହଁ ଆଜ୍ଞା, କଣ୍ଡିସନ ଗାଇନିଂ ପ୍ରୋବ୍ଲେମ୍ ଥିଲା। ସେ ଗାଇନିଂ ଡକ୍ଟର କହିଲେ ମା ହେବା ପାଇଁ ଟିକେ ଅସୁବିଧା ହେବ, କିନ୍ତୁ ମୋ ଶାଶୁ ଶ୍ୱଶୁର ନନା ବୋଉ ବହୁତ ବ୍ୟସ୍ତ ହେଇ ପଡ଼ିଥିଲେ ସେଥିପାଇଁ।
ଯେତେବେଳେ ଡାକ୍ତର କହିଲେ ଏ କଥା, ଆପଣ ମନ ଭିତରେ କାହାକୁ ଚିନ୍ତା କଲେ?
ମୁଁ ଠାକୁରଙ୍କୁ, ଜଗନ୍ନାଥଙ୍କୁ। ମୁଁ ମହାଦେବଙ୍କ ଭକ୍ତ, ମହାଦେବଙ୍କ ଭକ୍ତ। ମୁଁ ଛୋଟବେଳୁ ମହାଦେବଙ୍କୁ ଡାକେ। ତାପରେ ଜଗନ୍ନାଥଙ୍କୁ, ବାହାଘର ପରେ ମୋ ସ୍ୱାମୀ ଜଗନ୍ନାଥଙ୍କ ଭକ୍ତ, ତେଣୁ ଜଗନ୍ନାଥଙ୍କୁ ବି ଡାକେ। ତାପରେ ସେଇଠି ବି ରହିଛି ଗାଁରେ। ଏବେ ଏଇ କରୋନା ସମୟରେ ଟିକେ ସେଇ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ମୋର।
ହଉ, ଯାହା ଘରୋଇ କଥା। ଯେତେବେଳେ ଆପଣ ଶିବଙ୍କୁ ଭଲ ପାଆନ୍ତି, ଯେତେବେଳେ ବାହା ହେଲେ ସ୍ୱାମୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେଣୁ ଆପଣ ଶିବ ଜଗନ୍ନାଥଙ୍କୁ ଏକାଠି ଭଲ ପାଇବାରୁ ସଂସାର ଠିକ୍ ଚାଲିଛି। ଏମିତି ଦୁଃଖ ସୁଖ ତ ଆସିବ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ସକାଳୁ ଆଗ ଉଠିବି ତ ଟିଭି ଲଗେଇବି, ଦୁଆର ଫିଟା, ମଙ୍ଗଳ ଆଳତୀ, ମୋର କାମ ଚାଲିଥିବ, ଟିଭି ଦେଖା ଚାଲିଥିବ।
ହଉ, ସେ ପ୍ରଭୁଙ୍କୁ ନେଇ ଆପଣଙ୍କର ଛୋଟ ସଂସାର ଭିତରେ ସୁଖ ସଂସାର କରିକି ରୁହନ୍ତୁ।
ଲକ୍ଷ୍ମୀ ପୂଜା, ମାଣବସା, ମାର୍ଗଶିର ମାସ, ତେଣୁ ଏ ପୁରାଣଟି ଆପଣଙ୍କ ଘରକୁ ଯାଉ, ଆପଣ ପଢ଼ୁଥିବେ, ମାଆଙ୍କର ସହିତ ପ୍ରଭୁଙ୍କର କୃପା ମଧ୍ୟ ପାଇବେ। ଆଜି ବି ମାଣ ବସେଇଥିବେ ବୋଧେ? ହଉ।
ହେଇନି ଏ ବର୍ଷ। ଆମର ଜଣେ ଖୁଡ଼ୁତାଶୁର ତ ଏକ୍ସପାୟାର୍ଡ କରିଛନ୍ତି।
ଆଚ୍ଛା, ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।